ସାଂଘାତିକ ହେଉଛି ଯୁଦ୍ଧ। ହମାସ ଉପରେ ଭାରୀ ଇସ୍ରାଏଲର ଡିଫେନ୍ସ ଫୋର୍ସ। ରାତିକ ଭିତରେ 500 ହମାସ ଆତଙ୍କୀ ଆଡ୍ଡା ଧ୍ୱଂସ। ସମଗ୍ର ଗାଜା କବ୍ଜା କରିବାକୁ ସେନାକୁ ଇସ୍ରାଏଲର ନିର୍ଦ୍ଦେଶ। ଖାଦ୍ୟ, ପାଣି, ବିଜୁଳି ଓ ଗ୍ୟାସ୍ ଯୋଗାଣ ବନ୍ଦ। ଏଯାଏଁ ଗଲାଣି 1600ରୁ ଅଧିକ ଜୀବନ। ଭୟଙ୍କର ସ୍ଥିତି ଆଡ଼କୁ ସଂକେତ ଦେଉଛି ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଖୋଲା ଚ୍ୟାଲେଞ୍ଜ। ବେଞ୍ଜାମିନ୍ ନେତାନିୟାହୁ କହିଲେ, ଯୁଦ୍ଧ ଆରମ୍ଭ କଲେ ସେମାନେ, ଶେଷ କରିବୁ ଆମେ। ଦଶନ୍ଧି ଯାଏ ମନେ ରଖିବେ ଇସ୍ରାଏଲର ଶତ୍ରୁ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଦୁଇ ଫାଳ। ଇସ୍ରାଏଲକୁ ସମର୍ଥନ ଘୋଷଣା କରି ଆମେରିକା, ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ, ଇଟାଲୀର ମିଳିତ ଘୋଷଣାନାମା। ଆଜି ବସୁଛି ୟୁରୋପୀୟ ୟୁନିୟନ ବୈଠକ। ସେପଟେ ଇରାନ ଡାକିଲା ଇସଲାମିକ ରାଷ୍ଟ୍ରଙ୍କ ଜରୁରୀ ମିଟିଂ। ମଧ୍ୟସ୍ଥତା ପାଇଁ କତାରର କସରତ ଆରମ୍ଭ। ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନ ପ୍ରସଙ୍ଗ, ଆପତ୍ତି ଉଠାଇଲା ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଲେ, ଶଙ୍ଖ ଚିହ୍ନକୁ ନେଇ ଯିବୁ କୋର୍ଟ। ଜବାବ ରଖିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। କହିଲେ, କରାଯାଉନି କୌଣସି ବ୍ରାଣ୍ଡିଂ। ଶଙ୍ଖ ପବିତ୍ରତାର ପ୍ରତୀକ। ବିଜେପି ଆପତ୍ତି କଲେ ସମସ୍ୟା ନାହିଁ। ଟ୍ୟୁସନ ଯିବା ବାଟରେ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କ୍ଷତିପୂରଣ ଦାବିରେ ରଞ୍ଜା ଛକ ନିକଟରେ ଶତାଧିକ ଗ୍ରାମବାସୀଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ପହଞ୍ଚିଲା ସଦର ଥାନା ପୋଲିସ। ଏବଂ ହସ୍ପିଟାଲରୁ ଡିସଚାର୍ଜ ହେଲେ ଭାରତୀୟ କ୍ରିକେଟର ଶୁଭମନ ଗିଲ୍। ଡେଙ୍ଗୁ ଯୋଗୁଁ ପ୍ଲେଟଲେଟ୍ ଲକ୍ଷେ ତଳେ ଖସିବାରୁ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଖେଳିବେନି ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍। 14ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବା ନେଇ ସନ୍ଦେହ।